ଭାରତ ଏବଂ ନ୍ୟୁଜିଲାଣ୍ଡ ୱାନ୍ଡେ ସିରିଜର ଶେଷ ମୁକାବିଲା ଇନ୍ଦୋରଠାରେ ଖେଳାଯିବ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଅଧିନାୟକ କରିବା ନଜର ଆସିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିପାରେ ଶେଷ ମ୍ୟାଚ୍ରେ ଅଧିନାୟକତ୍ୱ। ତେବେ ଏହା କେମିତି ହେବ, ଚାଲନ୍ତୁ ଦେଖିବା। 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜରେ ଭାରତ 2-0ରେ ଆଗୁଆ ରହିଛି ଏବଂ ସିରିଜକୁ ମଧ୍ୟ ନିଜ ନାମରେ କରିସାରିଛି। ଟିମ୍ ଇଣ୍ଡିଆ ତୃତୀୟ ମୁକାବିଲା ହାରିଲେ ମଧ୍ୟ ସିରିଜ ହାରିବନି। ଏମିତିରେ ବିସିସିଆଇ ଚାହିଁବ କି ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିଙ୍କୁ ଏହି ମ୍ୟାଚ୍ରୁ ବିଶ୍ରାମ ଦେବାକୁ, କାରଣ ତୃତୀୟ ଦିନିକିଆ ଏହି ସିରିଜରେ କିଛି ବି ପ୍ରଭାବ ପକାଇବନି। ଏମିତିରେ ଯଦି ରୋହିତ ଏବଂ ହାର୍ଦ୍ଦିକ ନ ଖେଳନ୍ତି, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବାର ମୌକା ମିଳିପାରେ, କାରଣ ସୂର୍ଯ୍ୟକୁମାର ଯାଦବ ଟି20ରେ ଉପ ଅଧିନାୟକ ରହିଛନ୍ତି। ତେଣୁ ତାଙ୍କୁ ଏହି ମ୍ୟାଚ୍ରେ ଅଧିନାୟକତ୍ୱ କରାଯାଇପାରେ। ସୂର୍ଯ୍ୟକୁମାର ଯାଦବ ଇଣ୍ଟରନ୍ୟାସନାଲରେ ଗୋଟିଏ ବି ମ୍ୟାଚ୍ରେ ଅଧିନାୟକତ୍ୱ କରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ପର୍ଯ୍ୟନ୍ତ ୱାନ୍ଡେରେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଯଦି ସେ ଅଧିନାୟକ ଭାବେ ଖେଳନ୍ତି ଏବଂ ୱାନ୍ଡେରେ ଶତକ ମଧ୍ୟ ମାରନ୍ତି, ତେବେ ଅଧିନାୟକ ଭାବେ ତାଙ୍କ ପାଇଁ ଏହା ଏକ ଭଲ ଆରମ୍ଭ ମଧ୍ୟ ହେବ।